Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର କାହା ମୁଖ ଅନାଇ ବନ୍ଚିବି ପଦ୍ୟଟିର ପ୍ରଶ୍ନାବଳୀର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ନମ୍ବର 10ରୁ 30 ଯାଏଁ ଆଲୋଚନା କରିବା। ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ନମ୍ବର 10ରେ କ'ଣ ଅଛି ନା, ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ନା, ଶ୍ୟାମ ଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ନା, ଶ୍ୟାମଘନ ବୋଲି ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଦେଖ, 11 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି ଦେଖ ନା, ଜୀବନ ବିନା ଝସର କ'ଣ ହୁଏ? ନା, ଉତ୍ତର ଲେଖିବ କ'ଣ ନା, ଜୀବନ ଅର୍ଥାତ୍ କ'ଣ? ଜଳ। ଜଳ ବିନା ଝସ ମାନେ କ'ଣ? ଝସ ମାନେ ହେଉଛି ମାଛ, ହେଲା। ଝସ ମାନେ ହେଉଛି ମାଛ। ତ ଜୀବନ ଅର୍ଥାତ୍ ଜଳ ବିନା ଝସ ଅର୍ଥାତ୍ ମାଛର ଜୀବନ ଧାରଣ ସମ୍ଭବ ନୁହେଁ। ବୁଝିହେଲା କି ନାହିଁ? ତ ଜୀବନ ବିନା ଝସର କ'ଣ ହୁଏ ନା, ଜୀବନ ଅର୍ଥାତ୍ ଜଳ ବିନା ଝସ ଅର୍ଥାତ୍ ମାଛର ଜୀବନ ଧାରଣ ସମ୍ଭବ ନୁହେଁ। ଦେଖ, 12 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି ନା, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ତା ଉତ୍ତର ଲେଖିବ, ରାଜାଙ୍କ ବିନା ରାଜ୍ୟର ଶାସନ ଅବସ୍ଥା, ଶାସନ ବ୍ୟବସ୍ଥା କ'ଣ ବା ଅବସ୍ଥା ଯାହା କହିପାର, ରାଜାଙ୍କ ବିନା ରାଜ୍ୟର ଶାସନ ଅବସ୍ଥା ବିପର୍ଯ୍ୟସ୍ତ ହେବା ସହ କ'ଣ ନା ଅପରାଧୀଙ୍କ ଉପଦ୍ରବ ତଥା ଶତ୍ରୁ ଆକ୍ରମଣରେ ରାଜ୍ୟଟା କ'ଣ ଛାରଖାର ହୋଇଯାଏ। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ନା, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ, ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ଯେପରି ହେବ ସେଇଭଳିଆ ହେବ ବୋଲି ଯଶୋଦା କହିଛନ୍ତି। ତ କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ତଥା ରାଜା ବିନା ଦେଶର ଅବସ୍ଥା ପରି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ନା, କୃଷ୍ଣ ତାଙ୍କ ପିତାଙ୍କୁ ଅଳି କରି ଆକାଶର ଚାନ୍ଦ ମାଗନ୍ତି। ଆଉ ପଦ୍ୟଟିରେ କ'ଣ ଥିଲା? ହରି ଥିଲା। ଆଉ ଆକାଶର ହରି ମାଗନ୍ତି, ତେଣୁ ଏଠି କ'ଣ ନା ଚନ୍ଦ୍ର ମାଗନ୍ତି। ହରି ମାନେ କ'ଣ? ଚନ୍ଦ୍ର ବା ଜହ୍ନ ମାମୁଁ। ତ କୃଷ୍ଣ ତାଙ୍କ ପିତାଙ୍କୁ ଅଳି କରି ଆକାଶର ଚାନ୍ଦ ମାଗନ୍ତି। ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ନା, ଉତ୍ତର ଲେଖିବ କ'ଣ ନା, ଯଶୋଦା କୃଷ୍ଣଙ୍କ ଶରୀରରେ ଚନ୍ଦନ ଓ ଗୁରୁ, କସ୍ତୁରୀ ଓ କୁକୁମ ଲେପନ କରୁଥିଲେ। ଯଶୋଦା କୃଷ୍ଣଙ୍କ ଶରୀରରେ ଚନ୍ଦନ, ଅଗୁରୁ, କସ୍ତୁରୀ ଓ କୁକୁମ ଲେପନ କରୁଥିଲେ। ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ନା, ଉତ୍ତର ଲେଖିବ କ'ଣ ନା, ଯଶୋଦା କୃଷ୍ଣଙ୍କ ଘନ କେଶରାଜିକୁ ସୁନ୍ଦର ଭାବରେ ବାନ୍ଧି ତହିଁରେ ପୁଷ୍ପମଣ୍ଡନ କରିବା ସହ ଲଲାଟରେ ଚନ୍ଦନର ଚିତା ଲଗାଇ ଦେଉଥିଲେ। ତ ଯଶୋଦା କୃଷ୍ଣଙ୍କ ଘନ କେଶରାଜିକୁ ସୁନ୍ଦର ଭାବରେ ବାନ୍ଧି ସେଥିରେ କ'ଣ ନା ପୁଷ୍ପ ଦଉଥିଲେ, ମାନେ ଫୁଲରେ ମଣ୍ଡନ କରିଦେଉଥିଲେ। ଆଉ କ'ଣ ମଣ୍ଡନ, ଲଲାଟରେ ଚନ୍ଦନର ଚିତା ମଧ୍ୟ ଲଗାଇ ଦେଉଥିଲେ। ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ନା, ଉତ୍ତର ଲେଖିବ କ'ଣ ନା, କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। କ'ଣ ଶୋଭା ପାଏ ନା କୁଣ୍ଡଳ ଶୋଭା ପାଏ। ଦେଖ, 18 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ନା ଦେଖ, କୃଷ୍ଣ ଯେତେବେଳେ ବନକୁ ଗଲା ପରେ ତାଙ୍କ ବିଚ୍ଛେଦକୁ ସହି ନପାରି ସତେ ଯେପରି କୃଷ୍ଣ ତାଙ୍କ ପ୍ରାଣକୁ ସାଙ୍ଗରେ ନେଇ ଯାଇଥିବା ପରି ଯଶୋଦା ଅନୁଭବ କରନ୍ତି। ଯେତେବେଳେ କୃଷ୍ଣ ବନକୁ ଯାଆନ୍ତି, ତାଙ୍କର ବିଚ୍ଛେଦକୁ ସହି ନପାରି ସତେ ଯେପରି କୃଷ୍ଣ ତାଙ୍କ ପ୍ରାଣକୁ ନେଇ ଯାଇଥିବା ପରି ଯଶୋଦା ଅନୁଭବ କରନ୍ତି। ଦେଖ, 19 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ନା, ଉତ୍ତର ଲେଖିବ କ'ଣ ନା, କୃଷ୍ଣଙ୍କ ଅନୁପସ୍ଥିତିରେ ପୁତ୍ର ବିରହ ସହି ନପାରି ଯଶୋଦା ଗଭୀର ଜଳରେ ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। ହେଲା କି? ଦେଖ, 20 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ନା, ଯଶୋଦା କୃଷ୍ଣଙ୍କୁ ଅମୃତ ତୁଲ୍ୟ ସର, ଲବଣୀ, ରାବିଡ଼ି ଓ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। ଦେଖ, 21 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଏଟା କ'ଣ ରୁଚେ ହେଲା। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ତ ଦେଖ, ଉତ୍ତରରେ କ'ଣ ହବ? ସର ଲବଣୀ ଅଧାମ ପକରମ୍ଭା ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏଇ ପଙ୍କ୍ତିଟିରେ ମାନେ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, ଏଇ ଯେ ଆମର ପଦ୍ୟଟିରେ ଆମର ଏଇ ପଙ୍କ୍ତିଟିରୁ ଆମେ ଜାଣୁଛେ କ'ଣ ନା କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି ଆମେ ଏଇ ପଙ୍କ୍ତିଟାରୁ ଜାଣୁଛେ। କୋଉ ପଙ୍କ୍ତିଟା ନା ସର ଲବଣୀ ଅଧାମ ପକରମ୍ଭା ସୁଧାସମ ମୁଖେ ଦଲେ ଥୁ ଥୁ କରି ଫିଙ୍ଗୁ। ବୁଝିହେଲା କି ନାହିଁ? ଦେଖ, 22 ନମ୍ବରରେ କ'ଣ ଅଛି ନା କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ନା ଉତ୍ତର ହେବ, କୃଷ୍ଣ ରାଗିଗଲେ ପାକ ହାଣ୍ଡି ଭାଙ୍ଗି ଦଉଥିଲେ। ହେଲା କି? ଯେତେବେଳେ ରାଗି ଯାଉଥିଲେ ସେ କ'ଣ କରୁଥିଲେ? ପାକ ହାଣ୍ଡି ମାନେ କ'ଣ? ରନ୍ଧା ହାଣ୍ଡି ସେ ଭାଙ୍ଗି ଦଉଥିଲେ। ଦେଖ, 23 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କୃଷ୍ଣ ଡରିଗଲେ କ'ଣ କରୁଥିଲେ? ନା କୃଷ୍ଣ ଡରିଗଲେ ଧାଇଁ ଯାଇ ମାଙ୍କୁ କୁଣ୍ଢାଇ ଧରି ତାଙ୍କ ପିନ୍ଧା ବସନରେ ନିଜ ମୁହଁକୁ ସେ ଘୋଡ଼ାଇ ଦଉଥିଲେ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? ତେବେ କୃଷ୍ଣ ଡରିଗଲେ କ'ଣ ନା ସେ ଧାଇଁ ଆସୁଥିଲେ ଆଉ ମାଙ୍କୁ ସେ କୁଣ୍ଢେଇ ଧରିକରି ତାଙ୍କ ପିନ୍ଧା ବସନରେ ନିଜ ମୁଖକୁ ଘୋଡ଼ାଇ ଦଉଥିଲେ। ଦେଖ, 24 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ତାର ଉତ୍ତର ହେବ କ'ଣ ନା କୃଷ୍ଣ ଛାଇ ତଥା ଅନ୍ଧାର ଘର ଏବଂ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ରପନ୍ଥୀକୁ ସେ ଦେଖି ଡରି ଯାଉଥିଲେ। ତ ତେଣୁ କୃଷ୍ଣ ଛାଇ ତଥା କ'ଣ ହବ? ଅନ୍ଧାର ଘରକୁ ସେ ଦେଖି, ଅନ୍ଧାରକୁ ହେଲା କି ଘରକୁ ସେ ଦେଖିକି ସେ ଡରି ଯାଉଥିଲା ଏବଂ କାନ୍ଥରେ ଥିବା ସେ ଭୟଙ୍କର ଚିତ୍ରକୁ ସେ ଦେଖିକି ସେ ଡରି ଯାଉଥିଲା। ଦେଖ, 25 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇ ପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ନା ଦେଖ, ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ବୁଝିହେଲା? ତ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଯେତେବେଳେ ଶୁଣିବ କଣ ମାନେ କଂସର କ'ଣ କଂସ ନିହାତି ମଥୁରା ନିହାତି କ'ଣ କଂସଙ୍କର ସେ ହାତୀ ଘୋଡ଼ା ଗର୍ଜନ ହେଲା କି ଯେତେବେଳେ ସେଗୁଡ଼ାକ ଶୁଣିଯିବ ସେ କୃଷ୍ଣ ତ ସେଗୁଡ଼ାକ ସବୁ ଦେଖିନି ନା ଆଗରୁ, ତେଣୁ ସେଗୁଡ଼ାକ ଯେତେବେଳେ ସେ ଶୁଣିଦେବ ସେତେବେଳେ ସେ ଡରିଯିବ ବୋଲି ତା ମା ଆଶଙ୍କା କରିଛନ୍ତି। ହେଲା କି? ତ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ଦେଖ, 26 ନମ୍ବରଟାରେ କ'ଣ କହିଛି ନା କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? ନା କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ହେଲା କି ଉଚ୍ଚ ପାହାଚ ହେଲା ଉଚ୍ଚ ପାହାଚ କ'ଣ ଲେଖ? ପାହାଡ଼ ଲେଖା ହେଇଛି ହେଲା କ'ଣ ଲେଖ? ପାହାଚ ହେଲା କି? ତ କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ବୁଝିହେଲା କି ନାହିଁ? କୃଷ୍ଣ ଭୟାଳୁ ଥିବାରୁ କ'ଣ ନା କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ବା ପାବଛ ଯାହା ଲେଖିପାର। ତ କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ବା ପାବଛ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ନା କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ସେ ଘରୁ ବାହାରି ଆସୁଥିଲେ, ଡରିକିରି ସେ ବାହାରି ଆସୁଥିଲା। ବୁଝିଗଲା? ତାପରେ ଦେଖ, 28 ନମ୍ବରରେ କ'ଣ ଅଛି ନା କୃଷ୍ଣ କ୍ଳାନ୍ତ ହୋଇ କୋଉଠି ଶୋଇଯାଉଥିଲେ? ନା କୃଷ୍ଣ କ୍ଳାନ୍ତ ହୋଇ ମାଙ୍କ କୋଳରେ ସେ ଶୋଇଯାଉଥିଲେ। ଦେଖ, 29 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକ ଉଠିଥିଲେ ବୋଲି ଯଶୋଦା କହିଛନ୍ତି? ନା କୃଷ୍ଣ ଶୋଇଥିଲା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ସେ ପଡୁଥିଲେ। ତେଣୁ ଯେତେବେଳେ କୃଷ୍ଣ ଶୋଇଥିବ ସେ କ'ଣ କାହିଁକି ଚମକି ଉଠିବ ଯଶୋଦା କହିଛନ୍ତି? ନା ଯଶୋଦା ଏଠି କହିଛନ୍ତି ଯେ କୃଷ୍ଣ ଯେତେବେଳେ ଶୋଇଥିଲା ବେଳେ ସେ ନିଦରେ କ'ଣ ନା ଭୟଙ୍କର ସ୍ୱପ୍ନ ଦେଖି ସେ ଚମକି ଉଠୁଥିଲେ। କିଏ? କୃଷ୍ଣ। ହେଲା କି? ତାପରେ ଦେଖ, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? 30 ନମ୍ବର କ୍ୱେଶ୍ଚନଟା ଅଛି, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? 30 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ତାର ଉତ୍ତର କ'ଣ ହବ? କୃଷ୍ଣ ଭୟରେ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ଶୋଇଯାଉଥିଲେ। ବୁଝିହେଲା କି ନାହିଁ? ତ ଦେଖ, ତୁମର ନମ୍ବର 10ରୁ 30 ଯାଏଁ ବା ନମ୍ବର 10ରୁ 30 ନମ୍ବର ଯାଏଁ ଆଲୋଚନା କରିଦେଲି। ଆଶା କରୁଛି ପିଲାମାନେ ଭଲସେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 31ରୁ ଆଲୋଚନା କରିବା। ପିଲାମାନେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.